ଆମର କାଲି ଗୋଟେ ଆରମ୍ଭ ହେଇଛି, ମାଲିକ କୋଟି କୋଟି ଟଙ୍କାର ସଂସ୍ଥା ଆରମ୍ଭ କରିଛି। କାଲି ନଡ଼ିଆ ବାଡ଼େଇ ସାରିକି ଗୋଟେ ସିନ୍ ହେଲା ପରେ ଆଜି ଦେଖିକି ଦିନ ଗୋଟା ବେଳେ ସାର୍ ନାହାନ୍ତି। ମାଲିକର ତ ପ୍ରେସର ଅଛନ୍ତି ସବୁବେଳେ। ସିଏ କହୁଛନ୍ତି ନା, ଯାହା ବି ହେଇଗଲେ ମୋର ଓଙ୍କାର ଚାଲିବ, ନରିପଣ୍ଡା ଓଙ୍କାର ରହିବ। ଯେକୌଣସି ପାର୍ଟିକି ନରିପଣ୍ଡା ଯାଇଛି, ମୁଁ ମଲା ପରେ ସେ ଗୋଟିଏ ପାର୍ଟିରେ ଥାଆନ୍ତି, ସେ ଭାବୁଥାନ୍ତେ। ନାଇଁ, ମୁଁ ପଇସା ଫେରେଇ ନାହିଁ। ମୁଁ କାହିଁ ମିଛ କହିବି? ପଇସା ଦେଇଛନ୍ତି। ମୁଁ ପଇସା ଫେରାଇବାକୁ ମୋତେ ଡାକିଥିଲେ, ପଇସା ଫେରେଇ ଦେଇଯାଅ। ମୁଁ ପଇସା ଫେରାଇବାକୁ ଯାଇଥିଲି। ତା ଭିତରେ ମାର୍ଚ୍ଚ 28 ତାରିଖ ଭିତରେ ଯେଉଁ ଘଟଣା ଘଟିଲା, ସେଇ ଘଟଣାଠୁ ଇସ୍ୟୁ ଏପର୍ଯ୍ୟନ୍ତ ଚାଲିଛି।
ଆମ ସହିତ ଯୋଡ଼ି ହୋଇଛନ୍ତି ଚର୍ଚ୍ଚିତ କମେଡ଼ିଆନ, ସେଇ ବିବାଦୀୟ କମେଡ଼ି କିଙ୍ଗ ନରି ପଣ୍ଡା। ଭାଇ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ଟୁଡେ ଲାଇଭ୍।
ଜୟ ଜଗନ୍ନାଥ।
ଓମକାରରେ ଯୋଗ ଦେଇଛନ୍ତି, କିନ୍ତୁ ଯୋଗ ଦେଲା ପରେ ସେତେବେଳେ ତ ବିବାଦରେ ଛନ୍ଦି ହେଇଥିଲେ, ପୁଣି ଏବେ ଗୋଟେ ଯାତ୍ରାକୁ ନେଇକି ପୁଣି ଗୋଟେ ବିବାଦ ସୃଷ୍ଟି।
ପୁଣି ବିବାଦ। ଆମେ ଚାହୁଁଛୁ ଯେତେ ସମାଧାନ କରିବା ପାଇଁ, ସେ ସମାଧାନକୁ ଆଉ ଜଟିଳ କରିବାକୁ ସେମାନେ ଚେଷ୍ଟା କରୁଛନ୍ତି। କିଛି କିଛି ଚକ୍ରାନ୍ତି ମଣିଷ।
କିଏ ନନା ହେଇଥିବ ବୋଲି ଏଇ ଚକ୍ରାନ୍ତ କରୁ, ସେଇ ମାଲିକମାନେ?
ଦେଖନ୍ତୁ, ନିଶ୍ଚିତ ନିଶ୍ଚିତ, ମୁଁ ଦୃଢ଼ତା ବିଷୟରେ କହୁଛି। ନିଜ କଥା ନିଜେ ରଖି ହେଉନାହାନ୍ତି ସେମାନେ, ପରକୁ ଗୋଟେ ଦୋଷ ଦେଇକି ଗୋଟେ ଆଳାପ ସୃଷ୍ଟି କରୁଛନ୍ତି ଯେ ସିଏ ଏକୁଟିଆ ପାର୍ଟି ତିନିଟା ଚାରିଟା ପାଞ୍ଚଟା ସେମାନେ କରିପାରିବେ, ଆଉ କୌଣସି ନୂଆ ମାଲିକ କୌଣସି କରି। ଏ ନରିପଣ୍ଡା ବା 2 ମାସ ହେଲା ଡିକ୍ଲେୟାର କଲାଣି ଏଠି ରହିବି ବୋଲି। ମୁଁ ବା ଆଗରୁ ମନା କରିଛି, ତୁମ ସଂଘରେ ମୁଁ ରହିବି ନାହିଁ। ଆପଣମାନେ ମାଲିକ ମହାସଂଘ ବି ନିଷ୍ପତ୍ତି ନେଇଥିଲେ ଯେ ଆମ ସଂଘ ଭିତ ପାର୍ଟି ଭିତରୁ ସେ କେଉଁଠି ରହିଲେ ଆମର କିଛି କହିବାନି। ଆପଣମାନେ ମିଡ଼ିଆ ତାଙ୍କୁ ତ ନେଇଥିବେ, ସେମାନେ ବି କହିଛନ୍ତି ଆପଣମାନେ ଇଏ ମୁଁ ଏଠି ରହିଲା ପରେ ଆପଣଙ୍କର ଅସୁବିଧା କ'ଣ ହେଉଛି? ସେ ଉମାଙ୍କୁ ଫେରାଇ ନେବା, ରାଇଟର ଡିରେକ୍ଟରକୁ କହିବା, ସେମାନେ ପଳେଇଯିବେ। ଆମର କାଲି ଗୋଟେ ଆରମ୍ଭ ହେଇଛି, ମାଲିକ କୋଟି କୋଟି ଟଙ୍କାର ସଂସ୍ଥା ଆରମ୍ଭ କରିଛି। କାଲି ନଡ଼ିଆ ବାଡ଼େଇ ସାରିକି ଗୋଟେ ସିନ୍ ହେଲା ପରେ ଆଜି ଦେଖିକି ଦିନ ଗୋଟା ବେଳେ ସାର୍ ନାହାନ୍ତି। ତମ ସେ ସାର୍ ଜାଣିନଥିବେ ଯେ ଆମେ କ'ଣଟା କରିବା ଦରକାର, କ'ଣଟା କରିବା ଦରକାର। ଆମେ ତ ସାର୍ଙ୍କୁ ଦୋଷ ଦେଇପାରିବୁନି ନା, କ'ଣଟା କରିବା ଦରକାର, କେଉଁଟା କରିବା ଦରକାର ନାହିଁ।
କିନ୍ତୁ ଭାଇ, ଯେଉଁ ରାଇଟର ମାନେ ଆସିଥିଲେ ଓମକାରରେ ବହି ଲେଖିବା ପାଇଁ, ସେମାନେ ଯେଉଁ ପଳେଇଲେ ଏବେ ଅଧାରୁ ଛାଡ଼ିକି, ଏବେ ଓମକାର ପାର୍ଟି କ'ଣ କରିବ? କେଉଁ ଡିରେକ୍ଟର ରାଇଟରଙ୍କୁ ଡାକି ପୁଣି ଯାତ୍ରା ମଇଦାନକୁ ସେ ଉଠେଇବ?
ସେଇ ତ କଥା। ବର୍ତ୍ତମାନ ଯିଏ ଗୋଟେ ଆଗ ଅନୁଷ୍ଠାନ ଯିଏ କରେ, ସେ ପ୍ରଥମେ ତାର ବାପା ମାଆକୁ ଖୋଜେ। ମାଲିକ ହେଲେ ସର୍ବୋଚ୍ଚ ଉପରେ। ତାପରେ ସେ ଖୋଜନ୍ତି ଯିଏ ହେଉଛି ରାଇଟର ଡିରେକ୍ଟର, ତାଙ୍କୁ ଆଖି ଆଗରେ ଆଣି ନାଟକ ଠିକ୍, ତାପରେ ଆର୍ଟିଷ୍ଟ ଚୟନ କରନ୍ତି। ସବୁକୁ ଆଣିକି ଏକଜୁଟ କରି ଗୋଟେ ଗୁହାଳ ଭିତରେ ସବୁ ଏକତ୍ରିତ କରିସାରିଲା ପରେ, ନଡ଼ିଆ ବାଡ଼େଇ ସାରିଲା ପରେ ଯେ 3 ମାସ ଆଗରୁ ଡିକ୍ଲାର ହେଉଛି, ଏଇଟା ତିନିଥର ପ୍ରେସ୍ ମିଟିଂ ହେଇଗଲା ପରେ ଓଙ୍କାରରେ ସବୁ ମିଡ଼ିଆ ଭାଇମାନେ ଆସୁଛନ୍ତି, କିଏ ରହିଲେ, କ'ଣ ରହିଲେ, କ'ଣ ନାହିଁ, ସବୁ କଥା ତ ସବୁ ସରିଯାଇଛି।
ଏବେ ଯେତେବେଳେ ଆପଣ ଓମକାରରେ ଯୋଗ ଦେଲେ, ଏବେ ଆପଣଙ୍କ ପାର୍ଟି ଭିତରେ ଆପଣଙ୍କ ସାଥୀ କଳାକାର ବିବାଦ କରୁନାହାନ୍ତି ଯେ ଆପଣ ନରିପଣ୍ଡାକୁ ଆଣିଲା ପରେ ଆମମାନଙ୍କର ବି ଅସୁବିଧା ହେଉଛି?
ନାଇଁ, ମୋ କଳାକାର ଭାଇମାନେ ଅଛନ୍ତି, ମୋ ସପକ୍ଷରେ ଅଛନ୍ତି। ନରିନନାକୁ ଆମେ ଛାଡ଼ିବୁ ନାହିଁ, ନାଇଁ।
ମାନେ ଏଇଟା ଯାଇକି ମାଲିକକୁ ବି ସେମାନେ କହୁଛନ୍ତି ଯେ ନରିନନା ଆମ ସହିତ ରହିବା ଦରକାର, ଯେତେ ବିବାଦ ଯାହା ବି ଆସୁ। ସେପଟେ ମାଲିକ କ'ଣ ଏବେ ଉତ୍ତର ଦେଉଛନ୍ତି, ଯେହେତୁ ଏତେ ବଡ଼ ପ୍ରେସର ପଶିଲା?
ମାଲିକର ତ ପ୍ରେସର ଅଛନ୍ତି ସବୁବେଳେ। ସିଏ କହୁଛନ୍ତି ନାଇଁ, ଯାହାକୁ ମୁଁ ରଖିଛି, ଯାହା ବି ହେଇଗଲେ ମୋର ଓଙ୍କାର ଚାଲିବ, ନରିପଣ୍ଡା ଓଙ୍କାର ରହିବ।
ଯେତେବେଳେ ଏବେ ପାର୍ଟି ବି ବୁକିଂ ହେଇସାରିଲାଣି, କିଛି ଲୋକ ବୁକିଂ କରିଥିବେ, ଯେତେବେଳେ ମଇଦାନକୁ ଯିବ, ଏଇସବୁ ଖବର ଆସିବା ଭିତରେ କମିଟି ବାଲା ଆସିକି କହିବେନି ଯେ ଆମକୁ ଆଡ଼ଭାନ୍ସ ଆମେ ଯେଉଁ ଦେଇଥିଲୁ ଫେରେଇ ଦିଅ, ଏତେ ବିବାଦ ହେଲାଣି, ଆମେ ଆଉ ପାର୍ଟି ନେବୁନି?
ନା ନା, ଓଙ୍କାର ତା ପାର୍ଟି ବନ୍ଦ ହେଇନି କି ଓଙ୍କାର ନରିପଣ୍ଡା ଛାଡ଼ି ପଳେଇ ଯାଇନି। ସେମାନେ ଫେରେଇ ନେବେ କାହିଁକି? ତ ପ୍ରାୟ ପ୍ରାୟ ବୁକିଂ ଚାଲିଛି, ଭଲ ଭାବରେ ବୁକିଂ ଚାଲିଛି। ଆଉ ସେମାନେ ବୁକିଂ ଯେଉଁମାନେ କରୁଛନ୍ତି, ପାର୍ଟି ବି ଠିକ୍ ସେମାନେ ପାଇବେ। ଏଇଟା କିଛି ମାନେ ନାହିଁ। ତେଣୁ ମାଲିକ ତାର ଲାଷ୍ଟକୁ ନିଷ୍ପତ୍ତି କଲେ, ଆମ କଳାକାର ଭାଇମାନେ ନିଷ୍ପତ୍ତି କରିଛନ୍ତି, ଯଦି କୌଣସି ରାଇଟର ଡିରେକ୍ଟର ନ ଆସନ୍ତି, ମାର୍କେଟରେ ଚଟି ବହି ବିକ୍ରି ହେଉଛି ନା, ଚଟି ବହି ଆମର ସବୁ ନାଟକ, ଅନନ୍ତ ସାରଙ୍କର ହଜାର ହଜାର ନାଟକ, କିଶୋର ବାବାଙ୍କର ହଜାର ହଜାର ନାଟକ, ମାନେ ଆମେ ଜନ୍ମ ହେଇନୁ ରାଇଟର ଲେଖି ଦେଇଛନ୍ତି ସବୁ ନାଟକ। ସେ ଚଟି ନାଟକ ଆଣିବୁ, ନିଜେ ନାଟକ ଲେଖିବୁ, ନିଜେ ଡିରେକ୍ସନ ଚାଲିଲୁ।
ସେଇଭଳିଆ ମଇଦାନରେ ହଇଚଇ ସୃଷ୍ଟି କରିବ।
ନିଶ୍ଚିତ। ଇଏ ଭାବୁଛି ପ୍ରାୟ ସବୁଠାରୁ ବେଶୀ ଚର୍ଚ୍ଚିତ ରହିବ ଯାତ୍ରା ଓଙ୍କାର।
ନା ନା, ଆପଣ ଯେତିକି ଆଗରୁ ଯେତିକି ଚର୍ଚ୍ଚା ହେଇନଥିଲା, ବହୁତ ଆପଣ ପୁରୁଣା ବହୁତ ସିନିୟର କଳାକାର, ଆମେ ବି ଦେଖିଛୁ, ଛୋଟ ଥିଲୁ ଆମେ ଆପଣଙ୍କୁ ଦେଖି ଆସୁଛୁ, କିନ୍ତୁ ଏବେ ଆପଣ ଆହୁରି ଚର୍ଚ୍ଚା ହେଇଗଲେ, ନରି ପଣ୍ଡାଙ୍କର ଡିମାଣ୍ଡ ବଢ଼ିଗଲା, ଯେତିକି ଭାଇରାଲ ଯେତିକି।
ନାଇଁ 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 ନାଇଁ, ଦେଖନ୍ତୁ, ମୁଁ ଦର୍ଶକ ମୋତେ ସେତିକି ଭଲ ପାଆନ୍ତି, ବହୁତ ମୋତେ ଦର୍ଶକ ଭଲ ପାଆନ୍ତି।
ଡିମାଣ୍ଡଟା ବଢ଼ିଗଲା ଯେ ମୁଁ ବଡ଼ ହେଇଗଲି, କାଲି ଡିମାଣ୍ଡଟା କମି ସେ ନାଇଁ ନା ନା, ମୁଁ ମୋ ଜାଗାରେ ଠିକ୍ ମୁଁ ଅଛି।
କ୍ଷୁବ୍ଧ ଆପଣଙ୍କୁ କ୍ଷୁବ୍ଧ ରହୁଛି କି ଯେ କୋଣାର୍କ ଗଣନାଟ୍ୟ ଛାଡ଼ିଲା ପରେ ମୋର କିଛି ଅପରିକର ସ୍ଥିତି ପରିସ୍ଥିତି ସୃଷ୍ଟି ହେଉଛି?
ଯେଉଁ ଯେକୌଣସି ପାର୍ଟିକି ନରି ପଣ୍ଡା ଯାଇଛି, ମୁଁ ମଲା ମର ସେ ଗୋଟିଏ ପାର୍ଟିରେ ଥାଆନ୍ତେ, ସେ ଭାବୁଥାନ୍ତେ। ତେଣୁ ଯେଉଁଠି ଛାଡ଼ିମି ଯାହାକୁ, ସିଏ ହେଲା ମୋର।
କୋଣାର୍କ ଗଣନାଟ୍ୟରେ କେତେ ବର୍ଷ ଥିଲେ?
ମୁଁ 13-14 ବର୍ଷ ରହିଲି।
କିନ୍ତୁ ସେଇଭଳିଆ ଲଙ୍ଗ ଲାଷ୍ଟିଂ ଆପଣ କୋଉଠି ଏପର୍ଯ୍ୟନ୍ତ ରହିପାରିଲେ?
କାହିଁକି ରହିପାରିଲି? ମୁଁ କଳିଙ୍ଗ ଗଲି ପ୍ରଦୀପ ମହାରଥୀଙ୍କ ପାଟିରେ 5 ବର୍ଷ। ହଁ, ନୟନ କମର ଆଚାର୍ଯ୍ୟ ଆମର ଯିଏ ଯାତ୍ରାକୁ ଯିଏ ମୁଁ ଓଡ଼ିଶା ଅପେରା ପରେ ପରେ ଯେଉଁ ପ୍ରବେଶ କରିଥିଲି ତ୍ରିନାଥ, ସେଠି 6 ବର୍ଷ। ଆଉ କେତେ ବର୍ଷ ଲେଖା ରହିଛି? ଏଇ ତ ସ୍ୱପ୍ନ ମହଲ ରହିକି 3 ବର୍ଷ।
ନା, ଏବେ ଆଉ ଶେଷ ପ୍ରଶ୍ନ ପଚାରିବି। ଆପଣ ଯେତେବେଳେ ନାଣ୍ଡୁବାବୁଙ୍କ ବିରୋଧରେ ସ୍ୱର ଉଠେଇଲେ, ଆଜି ସେଇ ସ୍ୱର ଉଠିବା ଭିତରେ ଏ ବିବାଦ ସୃଷ୍ଟି ହେଉଛି ବୋଲି ଆପଣ ପ୍ରାୟଶ୍ଚିତ
ନିଶ୍ଚିତ। ଗୋଟିଏ କଥା ହେଉଛି ସେଇଆ, ଯଦି ପ୍ରେସର ପଡ଼ୁଛି, ଯଦି ମୁଁ ଯାଇକି ଭୁଲ ମାଗିଦେବି ନାଣ୍ଡୁବାବୁଙ୍କୁ, ତାହେଲେ ସବୁ କମର ମାଗିଯାଉଛି ସବୁ। ମୁଁ ତ ଭୁଲ କରିନି, ଭୁଲ ମାଗିବି କାହିଁକି? ମୁଁ ଭୁଲ କରିନାହିଁ। ପଇସା ଦେଇଛନ୍ତି ହିସାବର ବରାବର ପଇସା।
ସବୁ ପଇସା ଦେଇ ସାରିଲେଣି?
ନାଇଁ, ମୁଁ ପଇସା ଫେରେଇ ନାହିଁ। ମୁଁ କାହିଁ ମିଛ କହିବି? ପଇସା ଦେଇଛନ୍ତି। ମୁଁ ପଇସା ଫେରାଇବାକୁ ମୋତେ ଡାକିଥିଲେ, ପଇସା ଫେରାଇ ଦେଇଯାଅ, ମୁଁ ପଇସା ଫେରାଇବାକୁ ଯାଇଥିଲି। ତା ଭିତରେ ମାର୍ଚ୍ଚ 28 ତାରିଖ ଭିତରେ ଯେଉଁ ଘଟଣା ଘଟିଲା, ସେଇ ଘଟଣାଠୁ ଇସ୍ୟୁ ଏପର୍ଯ୍ୟନ୍ତ ଚାଲିଛି। ଶେଷ।
ଯଦି ଏବେ ସାଥୀ କଳାକାର କହିବେ, ନରି ନନା, ଯାହା ବି ହେଲା ହେଇଗଲା ହେଇଗଲା, ଆପଣ ନାଣ୍ଡୁବାବୁଙ୍କୁ ଭୁଲ ମାଗି ଦିଅନ୍ତୁ କିମ୍ବା ସୋସିଆଲ ମିଡ଼ିଆରେ ଭୁଲ ମାଗି ଦିଅନ୍ତୁ, ଯାତ୍ରା ଆମର ଚାଲୁ, ଆପଣ କ'ଣ କରିବେ?
ଦେଖନ୍ତୁ, ମୁଁ ଭୁଲ କରିଥିଲେ ମୁଁ ଗୋଡ଼ ତଳେ ପଡ଼ିଯିବି। ମୁଁ ଭୁଲ କରିନାହିଁ ମାନେ ମୁଁ କହିଛି ଯାତ୍ରା ପାର୍ଟି ପାଉଡ଼ର ମାରିବି ନାହିଁ, ବରଂ ମୁଁ ଭୁଲ ମାଗିବି ନାହିଁ। ମୋ ଦର୍ଶକ ସବୁ ଜାଣନ୍ତୁ ନରି ପଣ୍ଡା ଠିକ୍ ସତ୍ୟରେ ଅଛି, ମୁଁ ସତ୍ୟରେ ରହିଛି। ୟା ପରେ ମୋ ଦର୍ଶକ ଠିକ୍ ଜବାବ ଦେବେ।
ନରି ନନାଙ୍କ ଶେଷ ପଦକ୍ଷେପ କ'ଣ ରହିବ? ୟା ପରେ କ'ଣ କରିବେ ଆଉ ଦର୍ଶକଙ୍କୁ କ'ଣ?
ୟା ପଦକ୍ଷେପ, ୟା ପରେ ମୋର 4.5 କୋଟି ଦର୍ଶକ କେତେ ମୋ ପାଇଁ ବାହାରୁଛନ୍ତି ଦେଖ। ୟା ପରେ ହୁଏତ କିଛି ଯାତ୍ରା ପାର୍ଟିକି ମୁହଁ ମୋଡ଼ି ଦେଲେଣି ଦର୍ଶକ, ଆଉ ଯାଉନାହାନ୍ତି, ବୁକିଂ କରିତେ ତାଙ୍କ ଚାଲୁନାହିଁ। ସେମାନେ ସେତିକିରୁ ଜାଣନ୍ତୁ ଯେ କେତେ ତୁମର କମି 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 ଯାଉଛି।
ଯେହେତୁ 30 ବର୍ଷ 35 ବର୍ଷର ଏକ୍ସପିରିଏନ୍ସ ହେଲାଣି, ନରି ନନା କ'ଣ ନିଜେ ଯଦି ରାଇଟର ଡିରେକ୍ଟର ନ ଆସିବେ, ନିଜେ ନାଟକ ଲେଖି ଡିରେକ୍ସନ୍ ଦେବେ କି?
ନାଇଁ ନାଇଁ ନାଇଁ, ସେ ଦକ୍ଷତା ମୋର ନାହିଁ ଯେ, କିନ୍ତୁ ମୋ ଟିମ୍ର ବହୁତ ଜୋସ୍ ଅଛି। ମୋ ଟିମ୍ର ବହୁତ ଜୋସ୍ ଅଛି। 100 ବର୍ଷ ତଳର ରାଇଟର ନାଟକ ଲେଖିଦେଇଛନ୍ତି, ତାଙ୍କୁ ଆମେ ନାଟକ ମାଧ୍ୟମରେ ପୁଣି ଲୋକଙ୍କୁ ଦେଖେଇବୁ, ଲୋକ ଦେଖିବେ। ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ଚାଲିବ, ଚାଲିବ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ନରି ନନା, ବିବାଦୀୟ କମେଡ଼ି କିଙ୍ଗ ଥିଲେ। ଆମେ ଏବେ ଅଛୁ ଓମକାର ଯାତ୍ରା ପାର୍ଟିରେ। କ୍ୟାମେରା ପଛପଟେ ସମ୍ବିତ, ମୁଁ ସୁନୀଲ, କଳିଙ୍ଗ ଟୁଡେ ଲାଇଭ୍।